ତ ଆପଣମାନେ କିଛି ଜଣ ଭାବୁଥିବେ ଯେ ଯଦି ଆମେ ବାଙ୍ଗାଲୋର ଯିବା, ତାହେଲେ କ'ଣ ଆମେ ଓଡ଼ିଆ ଖାଇବା ସେଠି ଖାଇବାକୁ ମିଳିବ କି? ଆଉ ଏଠି କ'ଣ ସବୁ ଖାଇବା ମିଳୁଛି? ତ ଆପଣମାନଙ୍କୁ ଗୋଟେ ଛୋଟିଆ ଭିଡ଼ିଓ ମାଧ୍ୟମରେ ଦେଖେଇବି ଯେ ବାଙ୍ଗାଲୋରରେ କ'ଣ କ'ଣ ସବୁ ଖାଇବାକୁ ମିଳେ।
ତ ଓକେ ସାଙ୍ଗମାନେ, ଆଜିର ଭିଡ଼ିଓଟା ଗୋଟେ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଆପଣମାନେ ତ ମୋର ସବୁବେଳେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆଜି ଗୋଟେ ନୂଆ ଗୋଟେ ଭିଡ଼ିଓ ମୁଁ ବନେଇବାକୁ ଯାଉଛି। ଭିଡ଼ିଓଟା ଏଇଆ କି ଆପଣମାନେ କିଛି ଜଣ ଭାବୁଥିବେ ଯେ ଆମ ଓଡ଼ିଶାରେ ଗୋଟେ ଜଣେ ମିଲ୍ସ ଖାଇବାକୁ ଗଲେ ନର୍ମାଲ୍ 40-50 ଟଙ୍କାରେ ଭାତ, ତରକାରୀ, ଶାଗ ଭଜା କି ଅଲଗା ବଡ଼ିଚୁରା ଏମିତି କିଛି ଦେଉଛନ୍ତି, କିନ୍ତୁ ଏଠି ଯଦି ଜଣେ ଖାଇବ 40-50 ଟଙ୍କାରେ, ତ କ'ଣ କ'ଣ ଖାଇବାକୁ ମିଳିବ?
अभी मजा आएगा ना भिड़ो।
ତ ସେଇ ଭିଡ଼ିଓଟା ଆଜି ମୁଁ ବନେଇବାକୁ ଯାଉଛି। ଆଉ ମୁଁ ତ ପ୍ରାୟ ସମୟ ସେଠି ଖାଏ, ଆଜି ଖାଇବି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଖାଉଛନ୍ତି, କେତେ ଲୋକ ଖାଉଛନ୍ତି ସେଠିକିନା। ତ ସବୁ କିଛି ଆଜି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇବେ। ଟିକେ ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ଆଉ ନିହାତି ଭାବରେ ଏନ୍ଜୟ କରିବେ। ଟାଇମ୍ ହେଇଗଲାଣି 1:03, ଆଉ ଆମ ଏଇ ବୁଲେଟ୍ରେ ଯିବା। ମାନେ ଏଠି ତ ମୁଁ ଏଇ ସାଇକେଲ ୟୁଜ୍ କରୁଛି। ଆଉ ଗୋଟେ ସମୟ ହେଇଗଲାଣି ମୁଁ ଖାଇନି କିଛି, ପ୍ରବଳ ଭୋକ। ଆଉ ପ୍ରାୟ ସମୟ ତ ମୁଁ ସେଠି ଖାଏ। ଆଉ ଖାଇବା ଦେଖିବା ଆଜି ଆପଣମାନେ କ'ଣ କ'ଣ ଖାଉଛନ୍ତି, ହେଲା କି? ଚାଲନ୍ତୁ, ସବୁ କିଛି ଆଜି ଆପଣଙ୍କୁ ଦେଖେଇବି। ଆଉ ଦେଖିବା ଆଉ ସେଠି ଗଲା ପରେ ଆଉ ହେଲା ଆରମ୍ଭ ଆମର ଜର୍ଣ୍ଣି। ଆଉ ତ ଫାଇନାଲି ଆସିକି ମୁଁ ଏବେ ପହଞ୍ଚି ସାରିଛି ଏଇ ହୋଟେଲ ସାମ୍ନାରେ। ଆଉ ଦେଖିବା କ'ଣ କ'ଣ ଖାଇବାକୁ ଦେବେ ଆମକୁ ଆଉ କେତେ ଟଙ୍କା ନେବେ। ଆଉ ଏଠି ତ ବେଶୀ ଲୋକ ଭଲ ପାଆନ୍ତି ଏଇ ଖାଇବାକୁ, ଆଉ ମୁଁ ବି ସ୍ପେଶାଲ ଖାଏ ଯେତେବେଳେ ଡ୍ୟୁଟିରେ ଆସେ, ଏଇଠି ନା ଖାଇଦେଇକି ଯାଏ। ଆଉ କ'ଣ କ'ଣ ସବୁ ଖାଇବାକୁ ଦେବେ ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ନିହାତି ଭାବରେ ଏନ୍ଜୟ କରିବେ। ଚାଲ, ଫାଷ୍ଟ ଏଇଟା ତ ଆମର ଖାଇବା। ଏମିତି ହାତ ଧୋଇବା, ହାତ ଧୋଇବାକୁ କିଛି ନାହିଁ, ଦେଖିପାରୁଥିବେ ଏମିତି ପାଣି ଅଛି, ହାତ ଧୁଆ କରିଦେବା। ହାତ ଧୋଇଦେଲେ ତ ଏଇଠି ଆମେ ଖାଇବା।
ତ ଏଇଠି ଆପଣମାନଙ୍କୁ ଗୋଟେ କଥା କହିବି ଯେ ଆପଣମାନେ ଦେଖିପାରୁଥିବେ ଯେ ଗୋଟେ ଗାଡ଼ି ମାଧ୍ୟମରେ ଏଠିକିନା ଦୋକାନ ଦେଇଛନ୍ତି। ମାନେ ଏଠି ସ୍ପେଶାଲ ଲୋକ କ'ଣ କରନ୍ତି ନା, ମାନେ ଖାଇବା ଘରେ ବନାନ୍ତି ଆଉ ଗାଡ଼ି ମାଧ୍ୟମରେ ଆଣିକି ରୋଡ଼ ସାଇଡ଼୍ରେ ରଖିଦିଅନ୍ତି। ଏଇଟା ଲଞ୍ଚ ଟାଇମ୍ରେ ସ୍ପେଶାଲ ସେମାନେ ବିକନ୍ତି। ଆଉ ଏଠାକାର ଲୋକ ତ ବହୁତ ସାରା ଲୋକ କମ୍ପାନୀ ଲେବର କାମ କରନ୍ତି, ଯେହେତୁ ସେମାନେ ପ୍ରାୟ ସମୟ ଘରେ ନ ଖାଇପାରନ୍ତି, ସେଇଥିପାଇଁ ସେମାନେ ପଳେଇ ଆସନ୍ତି ଏଇ ଠେଲା ଗାଡ଼ିମାନଙ୍କଠୁ ଖାଇବା ପାଇଁ। ଆଉ ମୁଁ ତ ପ୍ରାୟ ସମୟ ଏଠି ଖାଏ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଠାକାର ଲୋକ ବେଶୀ ଭଲ ପାଆନ୍ତି ମୁଦେ, ଯେଉଁଟା କୁହନ୍ତି ଗୋଲ ଗୋଲ ଟାଇପ୍ର ଥିବ, ସେଇଟା ସେମାନେ ଖାଆନ୍ତି। ଆଉ ତା ସହିତ ସମ୍ବର, ପରଟା ଏମିତି କିଛି ଥାଏ। ତ ଆପଣମାନଙ୍କୁ ଦେଖାଉଛି ଆଗକୁ ଯେ ମୁଁ କ'ଣ ସେଠି ଖାଇଲି, ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ। ତ ମୋ ପାଇଁ ମୁଁ ମଗେଇଲି ଆନା ସମ୍ବର। ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଦେବେ। ଆପଣମାନେ ଦେଖିବେ ଯେ ଏଠି ସ୍ପେଶାଲ ଲୋକ କୁହନ୍ତି ଆନା ସମ୍ବର, ମାନେ ରାଇସ୍କୁ ଦେଖିପାରୁଥିବେ ଯେମିତି ରାଇସ୍ ଦେଉଛନ୍ତି ସେମିତି ଦେବେ, ତା ସହିତ ସମ୍ବର ଟିକେ ଦେବେ, ଯେଉଁ ମିଶେଇକି ଏମିତି ଦେବେ ସମ୍ବର। ଆଉ କେତେ ଟଙ୍କା ଦେଉଛନ୍ତି ସେଇଟା ବି କହିବି। ଆଉ ତା ସହିତ ଗୋଟେ ପାମ୍ପଡ଼, ଆଉ ମୁଁ ମଗେଇଥିଲି ଅଣ୍ଡା ଗୋଟେ, ଦେଖିପାରୁଥିବେ। ବାସ୍, ଏତିକି ଆଇଟମ୍ ମଗେଇଥିଲି। ଆର ପ୍ରାଇସ୍ଟା କେତେ ଟଙ୍କା ଆପଣମାନଙ୍କୁ କହୁଛି, ଟିକେ ୱେଟ୍ କରନ୍ତୁ। ଆଉ ଏଠି ତ ସେମିତି ମିଳିବନି ଆମ ଓଡ଼ିଶା ଭଳିଆ, ଯେମିତି ଭାତ, ଡାଲି, ତରକାରୀ ହେଉ, ଶାଗ ହେଉ, ଭେଣ୍ଡି ହେଉ, ଏମିତି କିଛି ମିଳିବନି। ଏଇ ଟାଇପ୍ର ଖାଇବାକୁ ମିଳିବ। ମାନେ ଏଇଟା କାନାଡ଼ା ଖାଇବା କହୁଛି, ଓଡ଼ିଆ ଖାଇବା ଅଲଗା କଥା, କିନ୍ତୁ ଏଇଟା କର୍ଣ୍ଣାଟକର ଖାଇବା। ଆଉ ଆପଣମାନେ ଗୋଟେ ନୋଟିସ୍ କରନ୍ତୁ ଯେ ସମସ୍ତେ ଏମିତି ବସିକି ଛିଡ଼ା ହେଇକି ଖାଆନ୍ତି। ଆଉ ମୁଁ ତ ବସି ପଡ଼ିଲି ଗୋଟେ ଜାଗାରେ ଖାଇବା ପାଇଁ। ଆଉ ସ୍ପେଶାଲ୍ ମୁଁ ଏଇଟା ସବୁବେଳେ ଏଇଠିକିନା ଖାଉଛି। ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓଟା ମୁଁ ବନେଇଛି। କ'ଣ କ'ଣ କେମିତି ଲାଗୁଛି ଆଗକୁ।
ସମ୍ବର, ଏରାକ ଛୁଇଁ ପଡ଼ିଛି, ଆଉ ଗୋଟେ ଅଣ୍ଡା, ପାମ୍ପଡ଼। ଆର ପ୍ରାଇସ୍ଟା କେତେ କ'ଣ ଅଛି ମୁଁ ଆଗକୁ କହିବି ଆପଣମାନଙ୍କୁ। ଚାଲ, ଫାଷ୍ଟ ଆରମ୍ଭ କରିବା। ଆମର ଭାଇମାନେ ଏସବୁ ଖାଉଛନ୍ତି। चलो चलो, कहाँ का आप? ଚାଲ, ଆରମ୍ଭ କରିବା। ଆଉ ଏଇଟା କ'ଣ ଜାଇ ଫାଇ ପକେଇକି କରିଛନ୍ତି, ଗରମ ବି ଅଛି। ଆରମ୍ଭ କରିବା। ଆଉ ପ୍ରବଳ ଗରମ ଅଛି। ଅଣ୍ଡା। ଆଉ ଆମର ଏମିତି ଶାଗ, ଡାଲି, ତରକାରୀ ଏମିତି କଥା, ଏଠି ଏମିତି ନାହିଁ। ଏମିତି ଗୋଟେ ପ୍ଲେଟ୍ ଦେବେ, କଦଳୀ ପତ୍ର ବାକି ସମସ୍ତେ ଦିଅନ୍ତି। ଦେଖିପାରୁଥିବେ, କଦଳୀ ପତ୍ରରେ ଭାତ, ସମ୍ବର, ପାମ୍ପଡ଼, ଅଣ୍ଡା। ପ୍ରାଇସ୍ ଖାଇବା। ଖାଉଛନ୍ତି ପଛରେ।
ତ ଆଉ ଗୋଟେ ଜିନିଷ ଏଠି ମୋତେ ବେଶୀ ଭଲ ଲାଗେ, ଯଦି ତୁମେ ଖାଇବାକୁ କିଛି ତରକାରୀ ଚାହିଁବ, ତାହେଲେ ନିଜେ ସେଠି ବାଢ଼ିକି ନିଜେ ଖାଇବ। ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା।
ଆଉ ଟିକେ ନେଇକି ପଳେଇ ଆସିଲି। ଆଉ ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖାଉଛି ଏଠି ଖାଇବାରେ। ଓ ଭାଇ, ଖାଇବାରେ ଏଠି ଆମର ନଡ଼ିଆ ପଡ଼ୁଛି। ଓ ଭାଇ, ଆଉ ଏଇଟା ଏତିକି ମୁଁ ଯାଇକି ନେଇକି ଆସିଲି। ଖଟା ପାଣି, ବାଇଗଣ ଫାଇଗଣ ପଡ଼ିଛି ତାଙ୍କର କ'ଣ। ଯାଇକି ଆଉ ଥରେ ନେଇକି ପଳେଇ ଆଇଲି ମୁଁ। ଆଉ ସେଠିକିନା ଥୁଆ ହେଇଥିଲା, ଆଉ ସମସ୍ତେ ଖାଉଛନ୍ତି ବି ଏଠି। ଖାଇଦା ଫଟାଫଟ, ପଇସା ଦେଖିବା କେତେ ଟଙ୍କା କ'ଣ ନେଲେ। ଆଉ ତେବେ ଆମର 50 ଟଙ୍କା ହେଲା, ପେ କରିଦେବା। ଆଉ ସବୁ ଆସୁଛନ୍ତି, ଖାଉଛନ୍ତି, ଏମିତି ଖାଇବେ। भैया, हो गया ତ ଚାଲ। ତ ଓକେ, ଆମର ଖାଇବା ପିଇବା ସବୁ ସରିଲା। ଆଉ ଆପଣଙ୍କୁ କହିଦେବି ପ୍ରାଇସ୍ କେତେ ଟଙ୍କା ଥିଲା। ପ୍ରାଇସ୍ 50 ଟଙ୍କା ଥିଲା। ଆଉ ଏଠି ତ ସେ ଆମ ଓଡ଼ିଶା ଭଳିଆ ଭାତ, ଡାଲି, ତରକାରୀ, ବଡ଼ିଚୁରା, ଖଟା ହଉ, ଶାଗ ଭଜା ହଉ, କିଛି ମିଳିବନି। ଏଠି ୟାଙ୍କର ସମ୍ବର, ରସମ ଆଉ ଅଣ୍ଡା, ପାମ୍ପଡ଼ ଏମିତି ମିଳନ୍ତି। ଆଉ ଦେଖିଲେ ଆପଣମାନେ କେତେ ଟଙ୍କା କ'ଣ ନେଲେ। 50 ଟଙ୍କାରେ ଆମର ଖାଇବା ହେଇଗଲା। ଆଉ ଯଦି ଆପଣମାନେ ଆସୁଛନ୍ତି ବାଙ୍ଗାଲୋର, ତାହେଲେ ଏଇ ଖାଇବା ଭୁଲିକି ଆସିବେ, କାହିଁକିନା ଏଠି ଏଇ ଖାଇବା ମିଳିବନି। ଆଉ ଆପଣମାନେ ଯଦି ଆସୁଛନ୍ତି ଏଠି, ଖଟା ପାଣି ଆଉ ସେ ସମ୍ବରଟା ବି ଟେଷ୍ଟ କରନ୍ତି, ସମ୍ବର କିଛି ଖରାପ ନୁହେଁ। ତ ଏମିତି ଥିଲା। ଆଉ ଆପଣମାନେ ଦେଖିଲେ, 50 ଟଙ୍କାରେ ମୁଁ ଖାଇବା ଖାଇଲି। ଆମ ଓଡ଼ିଶା ଆଉ ଏଠାର ତଫାତ କ'ଣ ଜାଣିସାରିଥିବେ। ତ ଏଇଟା ଗୋଟେ ଦେଖିବା ପାଇଁ ଆପଣମାନଙ୍କୁ ଛୋଟ ବ୍ଲଗ୍ଟେ ଥିଲା। ଆପଣମାନେ ଦେଖିଲେ ଏଇଭଳି ଭାବରେ ଯେଉଁମାନେ ବି ରୁହନ୍ତି ବାହାରେ, ସମ୍ବର ହଉ, ରସମ ହଉ, ଅଣ୍ଡା ଗୋଟେ ଆଣି ଭାତ ଖାଇଦିଅନ୍ତି, କାହିଁକିନା ଏଠି ସେଇଭଳିଆ ଖାଇବା, ଯେଉଁ ଦେଶକୁ ଯିବେ ସେଇଭଳିଆ ଖାଇବା ଖାଇବେ। ତ ଏଇଟା ଗୋଟେ ଛୋଟ ବ୍ଲଗ୍ ଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗେ? ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।